ଆମେ ହେଉଛୁ ଗ୍ରାମ୍ୟ ନିର୍ମାଣ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘ। ଆମର ସରକାରଙ୍କ ତରଫରୁ 12/4/93 ପରେ ଆମେ ଯେଉଁମାନେ ଅଛୁ, ଆଜି ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ମିଳିଲା ନାହିଁ। ଦୀର୍ଘ 28 ବର୍ଷ ହେଲା ଖଟି ଖଟି ଆମେ ରହିଛୁ ଯେ କି ଏହି ଦାବି ନେଇ ଆମେ କେମିତି ସରକାରୀ ମାନ୍ୟତା ପାଇବୁ, ଯେଉଁ ମଜୁରୀ ଗଣ୍ଡା ପାଉଛୁ ତାକୁ କେମିତି ଠିକ୍ ଆମର ବ୍ୟାଙ୍କ ଆକାଉଣ୍ଟ ରସିଦରେ ପାଇବୁ। କିଛି ଆମର ସରକାରୀ ମାନ୍ୟତା ନାହିଁ। ଦୀର୍ଘ 28 ବର୍ଷ ହେଲା ଖଟି ଆସୁଛୁ। ଦୁଇ ଥର ଷ୍ଟ୍ରାଇକ୍ କରିଛୁ। କୋଭିଡ଼ ପୂର୍ବରୁ ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇ କୋଭିଡ଼ ପାଇଁ ଏଠି ଉଠେଇ ଦେଲେ ଯେ ଆପଣଙ୍କ କଥା ବୁଝା ହେବ, ଯେହେତୁ ସରକାର ଗାଇଡ଼ଲାଇନ୍ ମାନେ ଉଠନ୍ତୁ। ଆମେ ଏଠୁ ଧର୍ମଘଟ ଛାଡ଼ି ଯାଇଥିଲୁ, କିନ୍ତୁ ତ ଆମର କଥା କିଛି ବିଚାରକୁ ନେଲେ ନା। କିନ୍ତୁ କୋଭିଡ଼ରେ ମାନେ ଗୋରୁ, ଗାଈ, ଛେଳି, ମେଣ୍ଢା, ପଶୁ ପକ୍ଷୀ, ମଣିଷ ପାଉଥିବା ସ୍ଥଳେ ଆମେ ଗୋଟେ ସରକାରୀ ଚାକିରିଆ 28 ବର୍ଷ ଡିପାର୍ଟମେଣ୍ଟରେ ଖଟି ଆମକୁ 10 ଟଙ୍କା ମଧ୍ୟ ଦିଆଗଲା ନା। ଆମ ପିଲା ଛୁଆ କୋଭିଡ଼ରେ ମରିଗଲେ, ଆମେ ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁନୁ। ଦୀର୍ଘ 28 ବର୍ଷ ହେଲା ଅଫିସର ମାନେ, ଏ ସରକାର ଆମକୁ ଆଜି ବୁଲେଇ ବୁଲେଇ ଆଜି ପର୍ଯ୍ୟନ୍ତ ଆମକୁ ମାରି ଦେଇ 28 ବର୍ଷ ହେଲା। ଆମ ଗୋଟେ ସରକାରୀ ମାନ୍ୟତା ନାହିଁ। ଆମକୁ ଯେଉଁ ଦରମା ଦେଉଛନ୍ତି, ସେ ମନ ଇଚ୍ଛା ଦେଉଛନ୍ତି। କେତେବେଳେ କହୁଛନ୍ତି ଦରମା ମାଗୁ ଧମକେ ବାହା କରିଦେବୁ। 28 ବର୍ଷ ହେଲା ଡିପାର୍ଟମେଣ୍ଟ ଚାକିରି କରୁଛୁ। ଯଦି ନ କରୁଛୁ, ସରକାରଙ୍କ ପାଖରେ ଲିଷ୍ଟ ଯାଇ ପହଞ୍ଚିଛି? ଯଦି ଆମେ ନଥିଲୁ କେମିତି ପହଞ୍ଚା? ଯଦି ପହଞ୍ଚିଲା, ଆମେ 28 ବର୍ଷ ହେଲା ଖଟୁଛୁ, କାହିଁକି ଆମକୁ ସରକାରୀ ମାନ୍ୟତା ଦିଆଯାଇପାରିବ ନାହିଁ? ତେଣୁ ଏକା ଡିପାର୍ଟମେଣ୍ଟରେ ଆମ ଆରଡି ଏଇ ଚିଫ୍ ଏଇ ଏଇଆଇସିଙ୍କ ଅଧୀନରେ ଦୁଇଟି ବିଭାଗ, ଆରଡି ଇଲେକ୍ଟ୍ରିକାଲ, ଆରଡି ସିଭିଲ। ଆମେ ସିଭିଲ, ସେ ଇଲେକ୍ଟ୍ରିକାଲ, ଗୋଟିଏ ଡିପାର୍ଟମେଣ୍ଟ। ଯଦି ସେଠି ଇଲେକ୍ଟ୍ରିକାଲ, ଆରଡି ଇଲେକ୍ଟ୍ରିକାଲ ପିଲାଙ୍କୁ HRA ଦେଇ ପଇସା ଦରମା ପ୍ରତି ମାସ ଦିଆଯାଇପାରୁଛି, ଆମକୁ କ'ଣ ପାଇଁ ଦରମା ଦିଆଯାଉନାହିଁ? ଆମ କଥା ଶୁଣାଯାଉନାହିଁ। ସେଇ ଗୋଟିଏ ଡିପାର୍ଟମେଣ୍ଟରେ ଦୁଇଟା ନିୟମ, ଓଡ଼ିଶାରେ ଦୁଇଟା ନିୟମ, ଭାରତବର୍ଷରେ ଦୁଇଟା ନିୟମ, ସବୁଥିରେ ଗୋଟିଏ ନିୟମ। ଗୋଟିଏ ଡିପାର୍ଟମେଣ୍ଟ ଗୋଟିଏ ଭାଗକୁ ଦେଲା ପରେ ଗୋଟେ ନିର୍ମାଣ ସାଇଟ୍ କି ଅନଉନାହାନ୍ତିନି। ଆମେ ଆଜି କୋଭିଡ଼ ପରେ ମରିସାରିଲୁଣୁ। କୋଭିଡ଼ ଆମକୁ ଉଠେଇ ଦେଲେ। ଆମେ ଚାହୁଁଛୁ ଆମକୁ।